ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଜାଣିନେବା ଫୋନ୍ପେରୁ ପଇସା କେମିତି ପଠାଇ ପାରିବେ, ବ୍ୟାଙ୍କ ଆକାଉଣ୍ଟରେ ପଇସା କେମିତି ପଠାଇ ପାରିବେ, ୟୁପିଆଇରେ ପଇସା କେମିତି ପଠାଇ ପାରିବେ ଆଉ ମୋବାଇଲ ନମ୍ବରରେ କେମିତି ପଇସା ପଠାଇ ପାରିବେ, ଏହି ଭିଡ଼ିଓରେ ଜାଣିନେବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ। ଆପଣମାନେ ନିଜ ମୋବାଇଲରେ ଫୋନ୍ପେ ଆପ୍ଲିକେସନ୍ ଓପେନ୍ କରିନେବେ। ଦେଖନ୍ତୁ, ତାପରେ ହୋମ୍ ପେଜ୍ ଏମିତି ଓପେନ୍ ହେଲା। ଆମେ ଚାରିଟି ଷ୍ଟେପ୍ରେ ପଇସା ପଠାଇ ପାରିବା: ମୋବାଇଲ ନମ୍ବରରେ, ଆକାଉଣ୍ଟ ନମ୍ବରରେ, ୟୁପିଆଇ ଆଇଡି ମାଧ୍ୟମରେ ଆଉ ହେଲା କ୍ୟୁଆର୍ କୋଡ଼୍ ମାଧ୍ୟମରେ। ଆମେ ଜାଣିନେବା ଆକାଉଣ୍ଟରେ ପଇସା କେମିତି ପଠାଇ ପାରିବା ଆକାଉଣ୍ଟ ନମ୍ବର ସାହାଯ୍ୟରେ। ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇବାକୁ ହେଲେ ଆପଣମାନେ ଟୁ ବ୍ୟାଙ୍କ ୟୁପିଆଇ ଆଇଡି ଉପରେ କ୍ଲିକ୍ କରିଦେବେ, ତାର ଉପରେ ଟ୍ୟାପ୍ କରିଦେବେ। ତାପରେ ଏମିତି ଆସିଲା। ଦେଖନ୍ତୁ, ଏଡ୍ ବ୍ୟାଙ୍କ ଆକାଉଣ୍ଟ, ଏଠି ବ୍ୟାଙ୍କ ଆକାଉଣ୍ଟଟା ଏଡ୍ କରିନେବେ। ଦେଖନ୍ତୁ, ଏଠି ବ୍ୟାଙ୍କ ଯାକ ଶୋ କରିବ। ଯଦି ଏଠି ମିଳୁନାହିଁ, ସର୍ଚ୍ଚ କରିକି ସିଲେକ୍ଟ କରିନେବେ। ଦେଖନ୍ତୁ, ତାପରେ ଏଠି ଆକାଉଣ୍ଟ ନମ୍ବର ମାଗିଛି, ତଳକୁ ଟିକେ ଆଇଏଫ୍ସି କୋଡ଼୍ ମାଗିଛି। ଆଇଏଫ୍ସି କୋଡ଼୍ ନଦେଲେ ବି ଚଳୁଛି, ମୋର ତ ଏସ୍ବିଆଇ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ତାପରେ ନାଁ ଦେଖେଇଦେବ। ତାପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିନେବେ। ପେ ଉପରେ କଲା ପରେ ଏଠି ଦେଖନ୍ତୁ, ତାପରେ ଏଇଠି ଆପଣମାନେ କେତେ ଟଙ୍କା ପଇସା ପଠାଇବାକୁ ଚାହୁଁଛନ୍ତି, ସେଇଟା ଲେଖିବେ ଏଇଠି। ଦେଖନ୍ତୁ, ସାଇଡ଼ରେ ଲେଖା ଅଛି, ଆକାଉଣ୍ଟ କେତେଟା ଥିବ ସେଇଟା ଶୋ କରିବ। ସେଇ ଅନୁସାରେ ସିଲେକ୍ଟ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାର ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ତାପରେ ପେ ଉପରେ କ୍ଲିକ୍ କରିଦେବେ। ଦେଇସାରିଲା ପରେ ୟୁପିଆଇ ଏଣ୍ଟର କରିବା ପାଇଁ କହିବ। ଏଠି ଆପଣମାନେ ନିଜ ନିଜର, ତାପରେ ୟୁପିଆଇ ପିନ୍ ଏଣ୍ଟର କରିଦେବେ। ଦେଇସାରିଲା ପରେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣମାନେ ୟୁପିଆଇରେ ପଇସା କେମିତି ପଠାଇ ପାରିବେ ଦେଖନ୍ତୁ। ତାପରେ ୟୁପିଆଇରେ କ୍ଲିକ୍ କରିନେବେ, ଏଡ୍ ୟୁପିଆଇ କରିବେ। ଦେଖନ୍ତୁ, ତାପରେ beneficiary add UPI ID, UPI ID enter କରିଦେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ କରିଦେବେ। ନାଁ ଦେଖିଦେଉଛି। ତାପରେ ଦେଖନ୍ତୁ, ଆଉ ଥରେ ଏଠି ଆମାଉଣ୍ଟ ଏଣ୍ଟର କରିଦେବେ। ତାପରେ ସେମ୍ ପ୍ରୋସେସ୍ ତ ଆପଣମାନେ କରିପାରିବେ। ଫଟାଫଟ କରିକି ଦେଖୁଛି। ମୋବାଇଲ ନମ୍ବରରେ କେମିତି ପଇସା ପଠାଇବେ ଦେଖନ୍ତୁ। ତାପରେ ଟୁ ମୋବାଇଲ ନମ୍ବର ଲେଖା ଅଛି, ତାର ଉପରେ କ୍ଲିକ୍ କରିଦେବେ। ଏଠି ସର୍ଚ୍ଚ କରିକି ମୋବାଇଲ ନମ୍ବର ସେଭ୍ ଥିଲେ ସେଇ ନାଁଟା ଦେଖେଇବ। ଯଦି ନାହିଁ ତ ସେଠି ମୋବାଇଲ ନମ୍ବର ଏଣ୍ଟର କରିଦେବେ। ଫଟାଫଟ ସେମ୍ ପ୍ରୋସେସ୍ ଅଛି, ଦେଖିନିଅ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ନୂଆ ଭିଡ଼ିଓରେ।